ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 4ର ଇ। ଏଇଠି କ'ଣ ଅଛି? ଚତୁର୍ଭୁଜ ଅଙ୍କନ ଅଛି। ଚତୁର୍ଭୁଜ ଅଙ୍କନ କିଭଳି କରିବା? କ'ଣ ଦତ୍ତ ଥିବ ଏଇଠି? ଚାରି ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କରିବା। ଏଠି କ'ଣ ଦେଇଥିବ? ଚତୁର୍ଭୁଜର ଚାରିଟି ବାହୁର ଦୈର୍ଘ୍ୟ ଦେଇଥିବ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ହେଲେ ଚତୁର୍ଭୁଜକୁ ଅଙ୍କନ କରିବା। ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। ABCD ଚତୁର୍ଭୁଜରେ AB 5 centimetre, BC 4 centimetre, CD 6 centimetre, DA 5 centimetre ଏବଂ ଏହାର କର୍ଣ୍ଣ BD 8 centimetre ହେଲେ ଚତୁର୍ଭୁଜଟି ଅଙ୍କନ କରିବା। ପ୍ରଥମେ ଆମେ ଏଇଠି ରଫ୍ ଚିତ୍ର ଅଙ୍କନ କରିବା। ଏଇଠି ଗୋଟେ ଚତୁର୍ଭୁଜ ପାଇଲେ ଆମେ, ୟାକୁ ନାଁ ଦେଇଦେବା ଆମେ ABCD ଚତୁର୍ଭୁଜ, ABCD। ଠିକ ଅଛି। ABCD ର କ'ଣ କ'ଣ ଦତ୍ତ ଅଛି ସେଟା ଆମେ ପକେଇଦେବା। AB କେତେ ଦେଇଛି? AB ଦେଇଛି 5 ସେଣ୍ଟିମିଟର, ଏଇଠି 5 ସେଣ୍ଟିମିଟର ପକେଇବା। BC ଦେଇଛି 4 centimetre, BC 4 centimetre, CD 6 centimetre, CD 6 centimetre, DA 5 centimetre, ଏଇଟା ହେଉଛି 5 ସେଣ୍ଟିମିଟର ଏବଂ ସେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି, BD କର୍ଣ୍ଣ ଦେଇଛି। BD କର୍ଣ୍ଣ ମାନେ ଆମେ BD କର୍ଣ୍ଣ ଯୋଗ କରିବା। ଏଇଠି ଆମେ BD corner ଦୈର୍ଘ୍ୟ ଦେଇଛି, BD ଅଙ୍କନ କଲୁ। BD କେତେ ଦେଇଛି? 8 ସେଣ୍ଟିମିଟର ଦେଇଛି। ଦେଖ, ଏଇଟାକୁ ଆମେ କିଭଳି ଅଙ୍କନ କରିବା। ଦେଖ, ପ୍ରଥମେ ଆମେ ନେଇଯିବା DC ନେଇଯିବା। DC କେତେ ଦେଇଛି? 6 ସେଣ୍ଟିମିଟର। ଏଇଟାକୁ ନାଁ ଦେଲୁ ଆମେ DC। ଠିକ ଅଛି। ଆମେ ବର୍ତ୍ତମାନ ପ୍ରଥମେ ଆଣିବା ବି ବିନ୍ଦୁ ଆଣିବା। ଠିକ ଅଛି, ବି ବିନ୍ଦୁ ଆଣିବା, ତାପରେ ଏ ବିନ୍ଦୁ କଥା ଚେଷ୍ଟା କରିବା। ବି ବିନ୍ଦୁ କୋଉଠି ଅଛି? ବି ବିନ୍ଦୁ ଅଛି ସି ଠାରୁ କେତେ ଦୂରରେ ଅଛି? 4 ସେଣ୍ଟିମିଟର ଦୂରରେ ଅଛି ଏବଂ ଡି ଠାରୁ 8 ସେଣ୍ଟିମିଟର ଦୂରରେ ଅଛି। ଆମେ ଦେଖିବା ସି ଠାରୁ କେତେ ସେଣ୍ଟିମିଟର ଦୂର ଅଛି? 4 ସେଣ୍ଟିମିଟର ଦୂର ଅଛି। 4 ସେଣ୍ଟିମିଟର ନେବା ଆମେ। ସି ଠାରୁ 4 ସେଣ୍ଟିମିଟର ଛେଦ କଲେ। ଠିକ ଅଛି। ସେମିତି ଡି ଠାରୁ କେତେ ସେଣ୍ଟିମିଟର ଅଛି? 8 ସେଣ୍ଟିମିଟର ଦୂରରେ ଅଛି। ଆମେ 8 ସେଣ୍ଟିମିଟର ନେବା। ଠିକ ଅଛି। ଡି ଠାରୁ କେତେ ସେଣ୍ଟିମିଟର? 8 ସେଣ୍ଟିମିଟର ଦୂରରେ ଅଛି। ଏଇଠି ଆମେ ପାଇଗଲୁ ବି ବିନ୍ଦୁ ପାଇଗଲୁ। କୋଉ ବିନ୍ଦୁ? ବି ବିନ୍ଦୁ। ବର୍ତ୍ତମାନ ଆମେ ସି କୁ ବି କୁ ଯୋଗ କରିବା ଏବଂ ବି କୁ ଡି କୁ ମଧ୍ୟ ଯୋଗ କରିବା। ଯୋଗ କଲେ ଚଳିବ, ନ କଲେ ଚଳିବ, ଆମେ ଯୋଗ କରିଦେବା। ବି କୁ ଡି କୁ ଯୋଗ କରିଦେଲେ ବର୍ତ୍ତମାନ ଆମେ ଏଇ ତ୍ରିଭୁଜଟା ପାଇଗଲେ, BDC ତ୍ରିଭୁଜ ପାଇଗଲେ। BDC ତ୍ରିଭୁଜ ଆମକୁ ଦରକାର, ଚତୁର୍ଭୁଜ ଦରକାର, ABCD ଚତୁର୍ଭୁଜ ଦରକାର। ତେଣୁକରି ABCD ଚତୁର୍ଭୁଜର ଅଲରେଡ଼ି ତିନିଟା ବିନ୍ଦୁ ପାଇଗଲେ, BCD ପାଇଗଲେ। ଏ ବିନ୍ଦୁ ଯଦି ପାଇଯିବା ତାହେଲେ ଚତୁର୍ଭୁଜ ପାଇଯିବା। ଏ ବିନ୍ଦୁ ଆମେ କେମିତି ପାଇବା? ଏ ବିନ୍ଦୁ ବି ଠାରୁ ଦୂରତା କେତେ? 5 ସେଣ୍ଟିମିଟର। ଡି ଠାରୁ ଦୂରତା 5 ସେଣ୍ଟିମିଟର। ତେଣୁ ଆମେ ଡି ରୁ 5 ସେଣ୍ଟିମିଟର ଆଉ ବି ରୁ 5 ସେଣ୍ଟିମିଟର ଯଦି ଛେଦ କରିଦେବା, ଏ ବିନ୍ଦୁ ପାଇପାରିବା। ଡି ରୁ 5 ସେଣ୍ଟିମିଟର, ବି ରୁ 5 ସେଣ୍ଟିମିଟର ଆମେ ଛେଦ କରିବା। ଦେଖ କିଭଳି କରିବା। ଆମେ 5 ସେଣ୍ଟିମିଟର ନେଇଯିବା। ଠିକ ଅଛି। ଆମେ 5 ସେଣ୍ଟିମିଟରକୁ ବି ରୁ ଛେଦ କରିବା ଆଉ ଡି ରୁ ମଧ୍ୟ ଛେଦ କରିବା, ଯେହେତୁ ଦୁଇଟି ଯାକ 5 ସେଣ୍ଟିମିଟର। ଠିକ ଅଛି। ବର୍ତ୍ତମାନ ଏଇଟା ପାଇଗଲେ ଆମେ ଏ ବିନ୍ଦୁ ପାଇଗଲେ। ବର୍ତ୍ତମାନ କ'ଣ କରିବା? ଏ କୁ ଡି କୁ ଯୋଗ କରିବା। ଏବଂ ଏ କୁ ବି କୁ ଯୋଗ କରିବା। ଏଇଠି ପାଇଗଲେ ABCD ଆବଶ୍ୟକୀୟ ଚତୁର୍ଭୁଜ। ଠିକ ଅଛି। ଏଇଠି କ'ଣ କଲେ? ଚାରୋଟି ବାହୁର ଦୈର୍ଘ୍ୟ ଦତ୍ତ ଥିବ ଚତୁର୍ଭୁଜର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ। ଆମେ ଯେକୌଣସି ଗୋଟିଏ ବାହୁ ନେବା, ତାପରେ ଗୋଟିଏ ତ୍ରିଭୁଜ ଅଙ୍କନ କରିଦେବା, ମାନେ ବି ବିନ୍ଦୁ ପାଇବା ଏଇଠୁ ଏଠି, ଏଇଠୁ ଦୂରତା ଏତିକି।
ତାପରେ ବି ବିନ୍ଦୁ ପାଇଲା ପରେ ଆମେ ଏଇଠୁ ଏତିକି ଛେଦ କରିବା, ଏଇଠୁ 5 ସେଣ୍ଟିମିଟର ଛେଦ କରିବା, ତାପରେ ଏ ବିନ୍ଦୁ ପାଇବା। ତାପରେ ଆମେ ଯୋଗ କରିବା, କିମ୍ବା ଏଇଟାକୁ ଆମେ ଅଲଗା ପ୍ରକାର ମଧ୍ୟ କହିପାରିବା। ଡି ବି ଆମେ ପ୍ରଥମେ ନେଇଯିବା, ଡି ବି। ତାପରେ କ'ଣ କରିବା? ଏଇଠି ଡି ବି ନା ଦେଲେ ଡି ରୁ ସି ବିନ୍ଦୁ ପାଇବା, ତଳେ 6 ସେଣ୍ଟିମିଟର ଦେବା, ଡି ରୁ 6 ସେଣ୍ଟିମିଟର ଛେଦ କରିବା ଏବଂ ବି ରୁ ଆମେ 4 ସେଣ୍ଟିମିଟର ଛେଦ କରିବା। ଏଇଠି ଆମେ ସି ବିନ୍ଦୁ ପାଇଯିବା। ଏଇଟାକୁ ଯୋଗ କଲେ ସେମିତି ଡି ରୁ 5 ସେଣ୍ଟିମିଟର ଯୋଗ କରିବା, ବି ରୁ 5 ସେଣ୍ଟିମିଟର ଯୋଗ କରିବା, ଏଇଠି ଗୋଟେ ବିନ୍ଦୁ ପାଇଗଲେ। ଏମିତି ମଧ୍ୟ ଆମେ ଏ ବିନ୍ଦୁ ପାଇପାରିବା। ଏଭଳି କରିପାରିବା, କର୍ଣ୍ଣକୁ ନେଇ କରିପାରିବା କିମ୍ବା ଯେକୌଣସି ଗୋଟେ ବାହୁକୁ ନେଇକରି ମଧ୍ୟ କରିପାରିବା। ଠିକ୍ ଅଛି, ଏଇଭଳି ଭାବରେ ଆମେ ଗୋଟିଏ ଚତୁର୍ଭୁଜର ଚାରୋଟି ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିଲେ କରିପାରିବା। ଏଇଠି ଦେଖ, ଏଇ କୋଶ୍ଚିନ୍ରେ ଚାରୋଟି ବାହୁ ଡାଇରେକ୍ଟ ଦେଇଦେଲା, ଚାରୋଟି ବାହୁର ଦୈର୍ଘ୍ୟ। କିନ୍ତୁ ଅନ୍ୟ କୋଶ୍ଚିନ୍ରେ ହୁଏତ ସେ ବୁଲେଇକି ଦେଇପାରିବ। କ'ଣ? ଗୋଟିଏ ରମ୍ବସର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଥିବ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଥିବ, ସିଏ ସେଠି ଅଙ୍କନ କର ବୋଲି କହିବ। ଗୋଟିଏ ରମ୍ବସର ଅର୍ଥ କ'ଣ? ଚାରି ବାହୁର ଦୈର୍ଘ୍ୟ ସମାନ। ଏଇଠି 2, 3, 4, ଚାରିଟା ବାହୁ ଯାକର ଦୈର୍ଘ୍ୟ ସମାନ। ତେଣୁ ସେଇ କ୍ଷେତ୍ରରେ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଥିବ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଥିବ, ତାହେଲେ ଆମେ ଚାରୋଟି ବାହୁ ଯାକର ଦୈର୍ଘ୍ୟ ପାଇପାରିବା। ଗୋଟିଏ ବାହୁର ଦୈର୍ଘ୍ୟ ପାଇଲେ ମାନେ ଚାରୋଟି ଯାକ ବାହୁର ଦୈର୍ଘ୍ୟ ପାଇଗଲେ, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଥିବ, ହେଲେ ପାଞ୍ଚଟି ଦତ୍ତ ଆମେ ପାଇଗଲେ। ସେମିତି ଗୋଟେ ବର୍ଗ କ୍ଷେତ୍ର ଅଙ୍କନ କରିବାକୁ ପଡ଼ିବ କହିବ, ଯେଉଁଠି ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଇଥିବ। ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି ମାନେ ସେଇଠି ମଧ୍ୟ ଗୋଟେ ବର୍ଗକ୍ଷେତ୍ର, ମାନେ ଏଇଟାକୁ ବର୍ଗକ୍ଷେତ୍ର କହିବା, ଚାରିଟି ଯାକ ବାହୁର ଦୈର୍ଘ୍ୟ ସମାନ। ଠିକ୍ ଅଛି, ଏଇଠି ବର୍ଗକ୍ଷେତ୍ରର ମଧ୍ୟ ଯଦି କହିଲା, ଆମେ ଏଇଠି ଗୋଟିଏ ବାହୁର ଦୈର୍ଘ୍ୟ ଯାହା, ଚାରିଟି ବାହୁର ଦୈର୍ଘ୍ୟ ତାହା ବୋଲି କହିପାରିବା। କିମ୍ବା ସିଏ କହିବ ଗୋଟେ ସାମନ୍ତରିକ କ୍ଷେତ୍ର। ସାମନ୍ତରିକ କ୍ଷେତ୍ର ମାନେ ଏଇଟାକୁ କହିବା, ଯୋଉଠି ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ। ଠିକ୍ ଅଛି, ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ ଥିଲେ ତାକୁ ସାମନ୍ତରିକ କ୍ଷେତ୍ର କହିପାରିବା। ଏଇ କ୍ଷେତ୍ରରେ ସିଏ ଦୁଇଟି ସଂଲଗ୍ନ ବାହୁର ଦୈର୍ଘ୍ୟ ଦେଇଦେଇଥିବ, ଏଇଟାର ଦୈର୍ଘ୍ୟ ଦବ, ଏଇଟାର ଦୈର୍ଘ୍ୟ ଦବ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେବ, ଏଇଟା କିମ୍ବା ଏଇଟାର ଦୈର୍ଘ୍ୟ ଦେଇଦେବ। ସେଇଠି ଅଙ୍କନ କର ମାନେ କହିବେ, ଏଇଠି ଗୋଟେର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଯଦି ଦେଇଦେଲା 5 ସେଣ୍ଟିମିଟର, ଏଇଟା ମଧ୍ୟ 5 ସେଣ୍ଟିମିଟର ପାଇଯିବା। ଏଇଟା 3 ସେଣ୍ଟିମିଟର ଦେଲେ ଏଇଟା ମଧ୍ୟ 3 ସେଣ୍ଟିମିଟର ଦୈର୍ଘ୍ୟ ପାଇଯିବା। ହେଲେ ଚାରିଟି ବାହୁର ଦୈର୍ଘ୍ୟ ସିଏ ଇନଡାଇରେକ୍ଟଲି ଦେଇସାରିଛି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଥିବ, ତାହେଲେ ତାକୁ ମଧ୍ୟ ଏଇଭଳି ଭାବରେ ଅଙ୍କନ କରିପାରିବ। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।